ମନ ପରିବର୍ତ୍ତନ କର, ନଚେତ୍ ବିନାଶ ହେବ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଲୂକ ଲିଖିତ ସୁସମାଚାର ଅଧ୍ୟାୟ 13, 1 ଠାରୁ 9 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିଲୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଜାଣିଅଛୁ ଯେ ଆମର ପ୍ରଭୁ ପରମେଶ୍ୱର ପବିତ୍ରର ଈଶ୍ୱର, ଗଡ୍ ଅଫ୍ ପରଫେକ୍ସନ୍, ଏବଂ ପବିତ୍ର ଓ ପାପ କଦାପି ଏକାଠି ହୋଇପାରିବ ନାହିଁ କି ଏକାଠି ରହିପାରିବେ ନାହିଁ। ପାପର ବିପରୀତ ପବିତ୍ର ବା ପବିତ୍ରର ବିପରୀତ ପାପ ଅଟେ। ଏବଂ ଆମର ପ୍ରଭୁ ପରମେଶ୍ୱର ଯେ ପବିତ୍ର ଅଟନ୍ତି, ସେ କଦାପି ପାପୀମାନଙ୍କୁ ତାଙ୍କର ନିକଟତର ହେବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ଯଦି ଜଣେ ପାପୀ ପ୍ରଭୁ ପରମେଶ୍ୱରଙ୍କର, ପ୍ରଭୁ ଯୀଶୁଙ୍କର ନିକଟତର ହେବା ପାଇଁ ଇଚ୍ଛା କରେ, ତେବେ ସେ ଅନୁତାପ, ପଶ୍ଚାତାପ କରି ମନ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ପ୍ରଭୁ ଯୀଶୁ ଆଜିର ସୁସମାଚାରରେ ଆମ୍ଭମାନଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ଆହ୍ୱାନ କରୁଅଛନ୍ତି। ପ୍ରଭୁ ଯୀଶୁ ଆମ୍ଭମାନଙ୍କର ମନ ପରିବର୍ତ୍ତନ ନିମନ୍ତେ ଅନେକ ସୁଯୋଗ ଓ ସମୟ ଦିଅନ୍ତି। ସେ ଆମ୍ଭମାନଙ୍କୁ ସୂଚନା ମଧ୍ୟ ଦେଇ କହୁଅଛନ୍ତି ଯେ ଆମ୍ଭେମାନେ ଆମର ପାପ ନିମନ୍ତେ ପଶ୍ଚାତାପ, ଅନୁତାପ କରିବା ଆବଶ୍ୟକ। ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 24, 32 ଓ 33 ପଦରେ ଆମ୍ଭେମାନେ ପଢ଼ିବା। ଡିମ୍ବିରି ଗଛର ଶାଖା ଯେତେବେଳେ କୋମଳ ଓ ପଲ୍ଲବିତ ହୁଏ, ତୁମ୍ଭେ ଜାଣ ଯେ ଗ୍ରୀଷ୍ମକାଳ ସନ୍ନିକଟ। ସେହିଭଳି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଅତି ନିକଟବର୍ତ୍ତୀ, ତାହା ଜାଣିବା ବିଧେୟ ବୋଲି ସେ ନିଜେ ଆମ୍ଭମାନଙ୍କୁ ଶିକ୍ଷା ଦେଇ କହୁଅଛନ୍ତି। ଆଜିର ସୁସମାଚାରରେ ମଧ୍ୟ ଆମ୍ଭେମାନେ ତିନୋଟି ନିଦର୍ଶନ ଦେଖିବାକୁ ପାଇବା। ପ୍ରଥମ ହେଉଛି ପିଲାତ ଗାଲିଲିର ଲୋକମାନଙ୍କ ରକ୍ତ ବଳି ସହିତ ମିଶ୍ରଣ କରିବା ଏବଂ ଦ୍ୱିତୀୟ ଶିଲୋହର 18 ଜଣଙ୍କ ଉପରେ ଶିଲୋହ ଦୁର୍ଗ ଭୁଶୁଡ଼ି ପଡ଼ିଯିବା ଆମ୍ଭେମାନେ ଦେଖିବାକୁ ପାଇବା ଏବଂ ତୃତୀୟ ଫଳହୀନ ଡିମ୍ବିରି ଗଛର ଦୃଷ୍ଟାନ୍ତ ବିଷୟରେ ଆମ୍ଭେମାନେ ଦେଖିବାକୁ ପାଇବା। ଏହି ତିନୋଟି ନିଦର୍ଶନ, ଦୃଷ୍ଟାନ୍ତ ଗୁଡ଼ିକ ଆମ୍ଭମାନଙ୍କୁ କେବଳ ଗୋଟିଏ ମାତ୍ର ଶିକ୍ଷା ଦେଇଥାଏ ବା ଏକ ଶିକ୍ଷା ଦେଇଥାଏ, ତାହା ହେଉଅଛି ମନ ପରିବର୍ତ୍ତନ କରି ଈଶ୍ୱରଙ୍କର ଉତ୍ତମ ସନ୍ତାନ ଓ ସନ୍ତତି ହେବା ପାଇଁ ଚେଷ୍ଟା କରିବା। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ସୁସମାଚାରରେ ମଧ୍ୟ ପ୍ରଭୁ ଯୀଶୁ କହୁଅଛନ୍ତି ଯେ ତୁମ୍ଭେମାନେ କ'ଣ ନିଜକୁ ପବିତ୍ର ମନେ କରୁଅଛନ୍ତି କି? ନାହିଁ, ମାତ୍ର ତୁମ୍ଭେମାନେ ଯଦି ଅନୁତାପ କରି ମନ ପରିବର୍ତ୍ତନ ନ କରିବ, ତେବେ ତୁମ୍ଭେମାନେ ମଧ୍ୟ ସେହି ଲୋକମାନଙ୍କ ପରି ବିନାଶ ହେବ। ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଯୀଶୁ ଆମ୍ଭମାନଙ୍କର ପରିତ୍ରାଣ ଚାହାନ୍ତି, କିନ୍ତୁ ସର୍ବପ୍ରଥମେ ଆମ୍ଭେମାନେ ତାଙ୍କ ପରି ପବିତ୍ର ହେବା ଆବଶ୍ୟକ। କାରଣ ସେ କହନ୍ତି, ଯେପରି ପିତା ପରମେଶ୍ୱର ପବିତ୍ର, ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ। ଅର୍ଥାତ୍ ପ୍ରଭୁ ଯୀଶୁ ଯେ ପରମେଶ୍ୱରଙ୍କର, ପିତା ପରମେଶ୍ୱରଙ୍କର ପୁତ୍ର ଅଟନ୍ତି, ସେ ଯେପରି ପବିତ୍ର, ଆମେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ପରି ପବିତ୍ର ହୋଇ ତାଙ୍କ ସହିତ ଏକ ହୋଇ, ସଂଯୁକ୍ତ ହୋଇ, ସଂଯୋଗ ହୋଇ ରହିବା ଆବଶ୍ୟକ। ଏହା ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 5 48 ପଦରେ ପଢ଼ି ଶୁଣିବା। ତେଣୁ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କ ସହିତ ପୁନର୍ମିଳନ ବା ଏକ ହୋଇ ସଂଯୁକ୍ତ ହୋଇ ରହିବା ପାଇଁ ଆମ୍ଭେମାନେ ନିଜ ନିଜକୁ ପବିତ୍ର କରିବା ପାଇଁ ଚେଷ୍ଟା କରିବା। ଆମ୍ଭେମାନେ ଅନୁତାପ ପଶ୍ଚାତାପ କରି ମନ ପରିବର୍ତ୍ତନ କରିବା। ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।